ନମସ୍କାର, ଗୁଡି ଟେଷ୍ଟ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ସମସ୍ତଙ୍କର ପ୍ରିୟ ଟଙ୍କ ତୋରାଣି ଘରେ ବନେଇକି ଦେଖେଇବି। ଓଡ଼ିଶାର ପୁରୀ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦର ବଳକା ଅନ୍ନରୁ ଏହାକୁ ତିଆରି କରାଯାଇଥାଏ। ଏଥିରେ ଦହି, ଲଙ୍କା, ଲେମ୍ବୁ ଏବଂ ଭଜା ଜିରା ଗୁଣ୍ଡ ଦେଲା ପରେ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଏହା ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ଏହାକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଟଙ୍କ ତୋରାଣି। ଟଙ୍କ ତୋରାଣି ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଅରୁଆ ଭାତକୁ ଆଗରୁ ବନେଇ ନେଇକି ସେଇ ତୋରାଣିରେ 1.5 ଦିନ ପର୍ଯ୍ୟନ୍ତ ଆକୁ ହାଲକା କଭର୍ କରିକି ରଖିଥିଲି, ଯାହାଦ୍ୱାରା ଏଇଟା ଭଲସେ ଫର୍ମାଣ୍ଟ ହେଇଯାଏ ଆଉ ପୁରା ଟଙ୍କ ତୋରାଣିର ଟେଷ୍ଟ ଦେଇଥାଏ। ୟା ଜାଗାରେ ଆପଣ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦର ଅନ୍ନକୁ ମଧ୍ୟ ନେଇପାରିବେ। ସେହି ଅନ୍ନରେ ପାଣି ଦେଇକି ତାକୁ 1.5ରୁ 2 ଦିନ ପର୍ଯ୍ୟନ୍ତ ବାହାରେ ରଖିଦେବେ ଫର୍ମେଣ୍ଟ ହେବା ପାଇଁକି। ତାପରେ ସେଇ ତୋରାଣିରେ ଆପଣ ଟଙ୍କ ତୋରାଣି ବନେଇ ପାରିବେ। ତାପରେ ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଏଠି ମୁଁ କିଛି ଧନିଆ ପତ୍ର ନେଇଛି, କିଛି ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା ନେଇଛି। ଆପଣ ନର୍ମାଲ ଅଦା ମଧ୍ୟ ୟୁଜ୍ କରିପାରିବେ। ଏଠି କିଛି ଲେମ୍ବୁ ପତ୍ର ନେଇଛି। ଏଠି ଗୋଟେ ଲେମ୍ବୁକୁ ମୁଁ ସ୍ଲାଇସ୍ କରିକି କାଟି ନେଇଛି ଏମିତି ଗୋଲ ଗୋଲ ଭାବରେ। କିଛି କଞ୍ଚା ଲଙ୍କା ନେଇଛି, ଯାହାକୁ ମୁଁ ମଝିରୁ ଏମିତି ଚିରି ଦେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ଭଜା ଜିରା ଗୁଣ୍ଡ ନେଇଛି। ତ ପ୍ରଥମେ ବତୁରେଇକି ରଖିଥିବା ଫର୍ମାଣ୍ଟେଡ଼ ଅରୁଆ ଭାତକୁ ଏମିତିଆ ଗୋଟେ ସ୍ମାସର ସାହାଯ୍ୟରେ ଭଲ ଭାବରେ ଚକଟି ନେବେ। ଯଦି ଆପଣଙ୍କ ପାଖରେ ସ୍ମାସର ନାହିଁ, ତେବେ ଆପଣ ହାତରେ ମଧ୍ୟ ଏହାକୁ ଚକଟି ପାରିବେ। ତା ପୂର୍ବରୁ ହାତକୁ ଭଲ ଭାବରେ ଧୋଇ ନେବେ। ସବୁ ଭାତକୁ ଚକଟିବା ଦରକାର ନାହିଁ, ଅଳ୍ପ କିଛି ଭାତକୁ ଆଣିକି ଏମିତି ହାଲକା ହାତରେ ଚକଟି ଦେବେ, ଯାହାଦ୍ୱାରା ତୋରାଣିର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ଏଥିରୁ ଭାତକୁ ସାଇଡ଼୍ କରିକି ତୋରାଣିକୁ ଆଉ ଗୋଟେ ଜାଗାକୁ ଢାଳି ନେବି। ଏବେ ଏଥିରେ ମୁଁ ହାଫ୍ କପ୍ ଦହି ଦେଇଦେବି। ଆପଣ ଯଦି ଖଟା ଅଧିକ ଭଲ ପାଆନ୍ତି, ତେବେ ଆଉ ମଧ୍ୟ ଦହି ଏଥିରେ ନେଇପାରିବେ। ଏବେ ଏଥିରେ କିଛି ମୁଁ ଭୃସଙ୍ଗ ପତ୍ରକୁ ଏମିତି ଛିଡ଼େଇକି ଦେଇଦେବି। ଆମ୍ବ କଷି ଅଦାକୁ ବି ଏଥିରେ ଦେଇଦେବି। ଏବେ ମୁଁ ଏଥିରେ ଲେମ୍ବୁ ପତ୍ରକୁ ବି ଏମିତିଆ ଛିଡ଼େଇକି ଦେଇଦେବି। ଏହିସବୁ ଲେମ୍ବୁ ସ୍ଲାଇସ୍ ଗୁଡ଼ାକୁ ବି ଏଥିରେ ଦେଇଦେବି। ଏସବୁ କଞ୍ଚା ଲଙ୍କା ବି ଦେଇଦେବି। ଧନିଆ ପତ୍ରକୁ ବି ଏମିତି ଚିରିକି ଦେଇଦେବି। ଏବେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଭଜା ଜିରା ଗୁଣ୍ଡ ଦେଇଦେବି। ଏବେ ଏଇସବୁକୁ ମୁଁ ଭଲ ଭାବରେ ହାତରେ ଗୋଳେଇ ନେବି। ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଲଙ୍କା ଆଉ ଲେମ୍ବୁକୁ ହାଲକା ହାତରେ ମୁଁ ଏମିତି ଚକଟି ଦେବି। ତ ଆପଣ ଏଇଠି ଦେଖିଲେ କେତେ କମ୍ ଟାଇମ୍ରେ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟସକୁ ନେଇକି ମୁଁ ଟଙ୍କ ତୋରାଣି ବନେଇଦେଲି। ଏହା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି, ଆକୁ ପିଇଲେ ବହୁତ ଟେଷ୍ଟ ଲାଗିଥାଏ।
ଏହାକୁ ଖରାଦିନେ ପିଇଲେ ବହୁତ ଆରାମ ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ଘରେ ହାଇଜେନିକ୍ ୱେରେ ଟଙ୍କ ତୋରାଣି ବନାନ୍ତୁ ଆଉ ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ।